ନାରୀ ପୁରୁଷ ହରଣ, ନାରୀ ପୁରୁଷ ହରଣ,
ନାରୀ ପୁରୁଷ ହରଣ, ନାରୀ ପୁରୁଷ ହରଣ।
ଉଲଗ୍ନ ହୋଇ କରି ଭ୍ରମଣ ଲୋ ଜାଇଫୁଲ, ତାଙ୍କ ଅକାଳେ ହେବ ମରଣ,
ତାଙ୍କ ଅକାଳେ ହେବ ମରଣ, ତାଙ୍କ ଅକାଳେ ହେବ ମରଣ, ତାଙ୍କ ଅକାଳେ ହେବ ମରଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନାରୀ ପୁରୁଷକୁ ହରଣ କରିବ, ପ୍ରଲୋଭିତ କରି କହିବ ତୁ ତୋ ବାପା ମାଙ୍କ ଠାରୁ ଅଲଗା ହେଇଯା, ମୁଁ ତୋତେ ବିବାହ କରିବି। ଆଉ ଏ ପ୍ରଲୋଭନରେ ପୁରୁଷ ରାଜି ହେଇଯିବ। କିଛି ଦିନ ପରେ ଗଲାବେଳକୁ ସ୍ୱାମୀ ସ୍ତ୍ରୀରେ ଡିଭୋର୍ସ, ଛାଡ଼ପତ୍ର। ନହେଲେ ସ୍ତ୍ରୀ ଉପାୟ କରି ପରପୁରୁଷ ସହିତ ଯିବ, ଆଉ ପୁରୁଷକୁ କ'ଣ କରିବ? ବିନାଶ କରିବ, ଓର ଉଣ୍ଡୁଥବ। ଆଉ ନହେଲେ ବେଳେବେଳେ ପୁରୁଷ ଯାଇ ଶ୍ୱଶୁର ଘରେ ରହି ବେଠି ଖଟିବ ଆଉ ତାଙ୍କ ବୋଲହାକ କରିବ। ଏ ସୁଧୀ ସଜ୍ଜନ, ଯାହା ଆମ୍ଭେମାନେ ଆମ ଆଖି ଆଗରେ ଦେଖିଲେଣି, ଗୋଟିଏ ପରେ ଗୋଟିଏ ସତ୍ୟ ଜାଇଫୁଲ ମାଳିକା। ଆଉ ତ ସହିତ ଏଇ କଥା ପ୍ରଲୋଭନରେ ପଡ଼ିଯିବ। ଆଉ ପୁଣି ସେ ନାରୀ କ'ଣ କରିବ? ସ୍ୱାମୀକୁ ବେଖାତିର କରି ଉଲଗ୍ନ ହେଇ ଭ୍ରମଣ କରିବ। ଦ୍ୱାପର ଯୁଗ ନାରୀର ବସ୍ତ୍ରକୁ ଖୋଲିବାକୁ ଆସିଥିଲେ ଆପଣମାନଙ୍କର ଦୁଶାସନ, ମହାଭାରତ ହେଲା। ଆଉ ଆଜି ନାରୀକୁ ଯଦି କହିବ ଟିକେ ଭଲରେ ବସ୍ତ୍ର ପିନ୍ଧେ, ଆଜିର ମହାଭାରତ। କଳିଯୁଗରେ ଦେଖନ୍ତୁ ଆପଣମାନେ କି ପ୍ରଭାବ ତାର। ସେତେବେଳେ ବସ୍ତ୍ର ଖୋଲିବାକୁ ଗଲେ ମହାଭାରତ, ଏବେ ବସ୍ତ୍ର ପିନ୍ଧିବାକୁ କହିଲେ ମହାଭାରତ। ଉଲଗ୍ନ ହେଇ ଭ୍ରମଣ କରିବେ କଳିଯୁଗରେ। ମହାପୁରୁଷ କହୁଛନ୍ତି ଏମିତି ବସ୍ତ୍ର ଆସିବ ଶରୀର ଆଚ୍ଛାଦନ କରିବା ପାଇଁ ନୁହେଁ, ବରଂ ଅଙ୍ଗ ପ୍ରଦର୍ଶନ କରିବା ପାଇଁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ। ହେ ସୁଧୀ ସଜ୍ଜନ, ସବୁ ଅଙ୍ଗ ପରିଦର୍ଶନ କରିବା ପାଇଁ ବସ୍ତ୍ର ପିନ୍ଧିବେ, ଅଙ୍ଗକୁ ଦେଖେଇବା ପାଇଁ। ଆଉ ସେମାନଙ୍କର ଅବସ୍ଥା କ'ଣ ହବ? ମହାପୁରୁଷ କହୁଛନ୍ତି, ଖାତାରେ ଲେଖି ରଖନ୍ତୁ ଆପଣମାନେ, ତାଙ୍କ ଅକାଳେ ହେବ ମରଣ। ଆପଣ କହିବେ ନାହିଁ ତ, ଉଲଗ୍ନ ହେଇ ବୁଲୁଥିଲା, ସ୍ୱାମୀକୁ ମାନୁନଥିଲା, ବେଖାତିର କରୁଥିଲା, କାହିଁକି ତ ସେମିତି ହେଲାନି କିଛି। ହେ ସୁଧୀ ସଜ୍ଜନ, ଭାଗବତ କହିଲେ ମୃତ୍ୟୁ କାହାର ହୁଏ ମନେ ରଖିଥାନ୍ତୁ, ଯାହା ଦେହରୁ ଲଜ୍ଜା ଗଲା ସେଇ ତ ପ୍ରାଣୀ ଅକାଳ ମୃତ୍ୟୁ ତ ତାର ହେଲା। ଏ କଥା ମୁଁ କହୁନାହିଁ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସୁନ୍ଦର ପଦ। ଭାଗବତ କ'ଣ କହିଲେ? ମୃତ୍ୟୁ କାର ହୁଏ? କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉ ମଲା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବନ ଥାଉ ଥାଉ ସେ ମୃତ୍ୟୁ ସାଙ୍ଗେ ସମାନ। ଜଣେ ଜଣେ କହନ୍ତି ମୁଁ ତ କାହାକୁ ମାନି ନାହିଁ, ଲୁଗା ଫୋପାଡ଼ି ଦେଇ କଳି କରିବି। ଆଉ ଲଜ୍ଜାଟି ଯାର ଦେହୁ ଗଲା, ତା ସାଙ୍ଗରେ ଜମା ବଢ଼ିବେ ନାହିଁ, ସେ ପ୍ରାଣୀ ଜୀବ ଥାଉ ଥାଉ। ହେ ସୁଧୀ ସଜ୍ଜନ, ଯେଉଁମାନେ ସ୍ୱାମୀ ଶ୍ୱଶୁର ଗୁରୁଜନକୁ ନ ମାନି ଉଲଗ୍ନ ହୋଇ ପରିଭ୍ରମଣ କରନ୍ତି, ଆଉ କଥାବାର୍ତ୍ତାରେ ଶାଳୀନତା ଯେଉଁ ନାରୀମାନଙ୍କର ନାହିଁ, ସେମାନେ ମୃତ୍ୟୁ ଲୋକକୁ ପ୍ରାପ୍ତି ହୁଏ, ଅକାଳ ମୃତ୍ୟୁ ହୁଏ, ଅର୍ଥାତ୍ ଜୀବ ଥାଉଁ ଥାଉ ମରିବା ସାଙ୍ଗେ ସମାନ। ତେଣୁ ସେ ଥାଇ କେତେ ନ ଥାଇ କେତେ। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ସେଇ କଥା କହୁଛନ୍ତି, ନାରୀମାନେ ପୁରୁଷ ହରଣ କରି ଏକାନ୍ତ ସୁଖରେ ରହିବାକୁ ଚେଷ୍ଟା କରିବେ। ଆଉ ତା ସହିତ କ'ଣ ଘଟଣା ଘଟିବ? ଉଲଗ୍ନ ହୋଇକି ଭ୍ରମଣ କରିବେ ଆଉ ଅକାଳରେ ତାଙ୍କର ମରଣ ହେବ। ହେ ସୁଧୀ ସଜ୍ଜନ, ଏ କଥାକୁ ଭବିଷ୍ୟ ମାଳିକାରେ ମଧ୍ୟ ମହାପୁରୁଷ ଲେଖିଥିଲେ, ଗୁପ୍ତ କଳିକଳ୍ପରେ ଅଚ୍ୟୁତ ମଧ୍ୟ କହିଛନ୍ତି, କହିଲେ ନାରୀ ପୁରୁଷ ହରଣ କରିବ।